ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଯେବେ ଆପଣ ଜାଣିଥିଲେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବାର ଥିଲା 22 ତାରିଖ ଦିନ ଏବଂ ଅଦଳବଦଳ ହୋଇସାରିଛି। ମନ୍ତ୍ରୀମାନେ ଶପଥ ଗ୍ରହଣ କରିସାରିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀମାନେ। ଏଥିରେ ସୁଦାମ ମାରାଣ୍ଡି ଯିଏ ରହିଛନ୍ତି ମୟୂରଭଞ୍ଜ ଅଞ୍ଚଳର, ତେଣୁ ତାଙ୍କୁ ମିଳିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦାୟିତ୍ୱ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ବିକ୍ରମ କେଶରୀ ଆରୁଖ, ଆପଣ ଜାଣିଛନ୍ତି, ଅର୍ଥ ବିଭାଗ ମିଳିଛି। ନିରଞ୍ଜନ ପୂଜାରୀ ସେଥିରେ ଆଗରୁ ଥିଲେ। ସୁଦାମ ମାରାଣ୍ଡିକୁ ସ୍କୁଲ ଗଣଶିକ୍ଷା ବିଭାଗ ମିଳିଛି। ଶାରଦା ପ୍ରସାଦ ନାୟକକୁ ଶ୍ରମ ବିଭାଗ ମିଳିଛି। ତେଣୁ ଯେଉଁ ବିଭାଗଟା ଖାଲି ପଡ଼ିଲା, ସେଠି ଅନ୍ୟ ଜଣଙ୍କୁ ଦାୟିତ୍ୱ ମିଳିପାରେ। ବର୍ତ୍ତମାନ ଆଜି ଯାହା ଆପଣଙ୍କର ସମାରୋହ ହେଇଛି, ଆପଣ ଜାଣିଛନ୍ତି, ସେଥିରେ ସମସ୍ତ ମନ୍ତ୍ରୀମାନଙ୍କୁ, ସମସ୍ତ ଯେଉଁମାନେ ତିନି ତିନି ଜଣ ମନ୍ତ୍ରୀ ଥିଲେ, ନୂଆ ଦାୟିତ୍ୱ ଗ୍ରହଣ ଦିଆଗଲା, ସେମାନଙ୍କୁ ଶପଥ ପାଠ କରାଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ମନ୍ତ୍ରିମଣ୍ଡଳ ଆହୁରି ଅଦଳବଦଳ ହେବାର ଅଛି। କିନ୍ତୁ ଯେହେତୁ ଗଣଶିକ୍ଷା ବିଭାଗ ସହ ଶିକ୍ଷା ବିଭାଗ ସହ ଆମେମାନେ ସମ୍ପର୍କିତ, ତେଣୁ ଆମର ନୂଆ ମନ୍ତ୍ରୀ ମିଳିଗଲେ ଅପ୍ ଟୁ ନୂଆ ନିର୍ବାଚନ ପର୍ଯ୍ୟନ୍ତ, 2024 ନିର୍ବାଚନ ପର୍ଯ୍ୟନ୍ତ ଆଉ ବଦଳିବାର ନାହିଁ। ତେଣୁ ଯେଉଁମାନଙ୍କର ଶିକ୍ଷକ ସମସ୍ୟା, ଶିକ୍ଷକ ଆଶାୟୀମାନଙ୍କର ସମସ୍ୟା ଯାହା ଅଛି, ଆପଣମାନେ ଏଇ ମନ୍ତ୍ରୀଙ୍କ ଦ୍ୱାରା ସମାଧାନ କରିପାରିବେ। ତ ଚାଲନ୍ତୁ ଦେଖିନେବା ମନ୍ତ୍ରୀମାନଙ୍କର ଯେଉଁ ରହିଛି ଶପଥ ପାଠ, ଶପଥ ଗ୍ରହଣ ସମାରୋହ କ'ଣ ରହିଛି, ଶପଥ ଗ୍ରହଣ ସମାରୋହ କ'ଣ ସେଠି ହେଇଥିଲା, ସେ ବିଷୟରେ ଦେଖିନେବେ।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ। ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।